ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ମୁଁ ବର୍ତ୍ତମାନ ଫେରିଲି ଡ୍ୟୁଟିରୁ। ଦେଖନ୍ତୁ, ମୁଁ ପୁରା ଡ୍ୟୁଟି ଗେଟଅପ୍ରେ ଅଛି। ତ ଟାଇମ୍ ପାଖାପାଖି ହେଇଗଲାଣି 3ଟା, 3ଟା 2:30 ଖଣ୍ଡେ ହେବ, 2:30 3ଟା ହେଇଗଲାଣି। ସାଙ୍ଗମାନେ, ଭିଡ଼ିଓ ଏବେ କିଛି ଦିନ ଟିକେ ଲେଟ୍ରେ ଆରମ୍ଭ ହେବ, କାହିଁକିନା ସକାଳୁ ଭିଡ଼ିଓ ଆରମ୍ଭ ହେବା କଥା, ଆଉ ଆରମ୍ଭ ହେଉଛି ସବୁବେଳେ 2ଟା 3ଟାରେ। କାହିଁକିନା ମୋର ବର୍ତ୍ତମାନ ଫାର୍ଷ୍ଟ ସିଫ୍ଟ ରହିଯାଇଛି, ଏ ସିଫ୍ଟ, ଯେଉଁଟାକି ମୁଁ ଡ୍ୟୁଟି ସକାଳ 6ଟାରୁ 2ଟା ରହୁଛି, ଆଉ ସେଠୁ ଆସିଲା ପରେ ଯାଇକି ଭିଡ଼ିଓ ଷ୍ଟାର୍ଟ ହେବ। ତ ଆଜିର କ'ଣ ପ୍ରୋଗ୍ରାମ୍ ଅଛି ଦେଖିବା। ଆଜି ହେଉଛି ସଣ୍ଡେ, ଡିପିଟିଂ ଶୋ ପାଇଁ ବି ଭିଡ଼ିଓ ଆଜି ହେବ, ହେଲା ପରେ ସେଠି ବି ପୋଷ୍ଟ ହେବ। ତ ଡିପିଟିଂ ଶୋ ପାଇଁ ସାୟଦ ଆଜି ମଟନ୍ କରି ହେବାର ଥିଲା, ମୁଁ ତ କହିଥିଲି। ମେ ବି ଆଣି କରିଛନ୍ତି କି ମାଛ କରୁଛନ୍ତି, ଯାହା ବି କରିଛନ୍ତି ସେଇଟା ମୁଁ ଦେଖେଇବି। ତ ପୁରା ଆଜିର ଦିନ, ଆଜିର ଭିଡ଼ିଓ ପୁରା ଏଇଠୁ ଷ୍ଟାର୍ଟ କରୁଛନ୍ତି। ଆଗକୁ ବଢ଼ିବା, ଦେଖିବା କ'ଣ ହେବ କ'ଣ ନାହିଁ, ଆପଣଙ୍କୁ ଦେଖିବା ଜଣେଇବା, ଆଗକୁ ବଢ଼ିବା। ଓକେ, କ'ଣ ରଖିଛନ୍ତି ବନେଇକି ଭିଡ଼ିଓ ପାଇଁ ଦେଖିବା ଦେଖିବା ଦେଖିବା। କି ଖାଇନା ବୋଧେ ଏପର୍ଯ୍ୟନ୍ତ?
ନା, ଖାଇନାହାନ୍ତି।
ହୁଁ।
କିଏ ଖାଇଛି କି? ବାପା ହେଇବା ଗାଧେଇକି ଆଇଲେ।
ଲେଟ୍ କ'ଣ?
ଯାଇଥିଲେ କାମରେ।
ଆଳୁ ପିସ୍ ଲେଖା ପଡ଼ିବ। ସାଙ୍ଗମାନେ, ମଟନ୍ ଦେଖୁଥିବେ, ପୁରା ଅଲଗା ଲେଭେଲର। ଖାଇବାକୁ ପୁରା ଇଚ୍ଛା ହେଇଗଲାଣି, କିନ୍ତୁ ସେପଟେ ଛୋଟ ଭାଇ କ୍ୟାମେରା ରେଡ଼ି କରୁଛି। ମୋତେ ଏପଟେ ଖାଇବାକୁ ପୁରା ଇଚ୍ଛା, ପୁରା ଅଲଗା ଲେଭେଲର। ତେରିକି ଚାଲ ବେଟା, ମାଡ଼ି ଚାଲ। ଆପଣମାନେ ମଟନ୍ ଦେଖିଥିଲେ? ହଁ। ତ ସାଙ୍ଗମାନେ, ମଟନ୍ଟା ଆପଣମାନେ ଦେଖିଥିଲେ। ଏବେ ମଟନ୍ ଖିଆପିଆ ହେଇସାରିଲା, ମାନେ ଭିଡ଼ିଓ ଗୋଟେ ହେଇସାରିଲା। ଦେଖନ୍ତୁ, କ୍ୟାମେରା ଧରି ରେଡ଼ି ହେଲାଣି। ଦେଖିଲେ, ଦେଖିବା ଦେଖିବା କ'ଣ କ'ଣ କରୁଛି, ଦେଖିବା ଟିକେ ଭିଡ଼ିଓଟା ଦେଖିବା କ'ଣ କରୁଛି ଟିକେ ଦେଖା ଦେଖା ଦେଖା।
ଭିଡ଼ିଓରେ ଆସିଛି ମୋ ବୋଉ।
ପୁରା ବୋଉ ପୁରା
ଏଇ ଭାଇ, ନାଇଁ, ହଁ, ମଟନ।
ଏ ଉଡ଼ିଲା ରେ, ଉଡ଼ିଲା ଉଡ଼ିଲା।
ଚାଲିଛି ଆଉ।
ଉଡ଼ିଲା।
ଏରା ସବୁ ସର୍ଟସରେ ଆଉ।
ତ ସାଙ୍ଗମାନେ, ଏମିତି ଏଇସବୁ ଭିଡ଼ିଓ ଆପଣ ଦେଖିବାକୁ ପାଇବେ ଡିପିଟିଂ ଶୋରେ। ତ ଏବେ ମୁଁ ଯାଉଛି ଟିକେ ରେଷ୍ଟ କରିବି, କାହିଁକିନା ଡ୍ୟୁଟି କରିକି ଆସିଛି। ତାପରେ ଭିଡ଼ିଓ ହେଲା, ଦେନ୍ ନେକ୍ସଟ ରେଷ୍ଟ କରିବା। ତାପରେ ସନ୍ଧ୍ୟା ବେଳକୁ କୁଆଡ଼େ ଗୋଟେ ଯିବା, ଯାହା କରିବା। ଆଜିର ପ୍ଲାନିଂ କ'ଣ ଅଛି ଆପଣମାନେ ଦେଖିବାକୁ ପାଇବେ।
ସାଙ୍ଗମାନେ, ମୁଁ ଗୋଟେ ବଢ଼ିଆ ପ୍ରଡ଼କ୍ଟ ବିଷୟରେ ଆପଣମାନଙ୍କୁ ଜଣାଉଛି, ଯେଉଁଟାକି Mars by GSC hair growth oil। ଏଇଟା ପୁରା ନ୍ୟାଚୁରାଲ୍ ଆଉ ଏଇଟା ପାଞ୍ଚଟା ନ୍ୟାଚୁରାଲ୍ ଜିନିଷରେ ତିଆରି ହେଇଛି, ଯେମିତିକି onion oil, bhringraj oil, tea tree oil, Brahmi oil, jojoba oil। ସାଙ୍ଗମାନେ, ଆମର ଆଜିକାଲିର ପ୍ରୋବ୍ଲେମ୍ ହେଉଛି ଚୁଟି ଝଡ଼ିବା, ଚୁଟି ପାନିଆ କୁଣ୍ଡେଇଲା ବେଳେ ଭାଙ୍ଗିଯିବା ଆଉ ଡ୍ୟାଣ୍ଡ୍ରଫ୍ ହେବା, ତାପରେ ଚୁଟି ପତଳା ହେଇଯିବା। ପ୍ରୋବ୍ଲେମର ସଲ୍ଭ ହେଉଛି ଗୋଟିଏ, ଏଇ ତେଲଟା ଲଗାନ୍ତୁ, ବହୁତ ଭଲ କାମ କରୁଛି। ଆମେ ଆଣିଲା ପରେ ୟୁଜ୍ ବି କରିସାରିଲୁ। ଆଉ ନର୍ମାଲି ଆମେ ତେଲ ଲଗେଇଲା ବେଳେ ଯେମିତି ଅଠାଳିଆ ହୁଏ, ଏଟା ସେମିତି ନୁହେଁ। ଏଟା ପୁରା ସ୍ମୁଥ୍ ରଖୁଛି ଚୁଟିକୁ, ବହୁତ ଭଲ ବି ଲାଗିବ ଲଗେଇବା। ଆଉ ଆର ୟୁଜେସ୍ ହେଉଛି ନର୍ମାଲି ରାତିରେ ଲଗେଇଲା ବେଳେ ଯେତିକି ଯେତିକି ଯାହାର ଯେମିତି, ମୋର ଛୋଟ ଚୁଟି କମ୍ ଟିକେ ଲାଗିବ, ଯାହାର ବଡ଼ ଚୁଟି ଅଧିକ ଟିକେ ଲାଗିବ। ଆଉ ଲଗେଇଲା ପରେ ରାତିରେ ଲଗେଇକି ଶୋଇପଡ଼ିବେ, ସକାଳୁ ଉଠିବେ, ଯେତେବେଳେ ଗାଧେଇବେ ତାକୁ ପୁରା ସାମ୍ପୁ କରିଦେବେ, ବହୁତ ବଢ଼ିଆ କାମ କରିବ। ଆଉ ହଁ, ଏଟାକୁ ଯେଉଁମାନେ ବି ଆଣିବେ, ପ୍ରଥମେ ସର୍ଚ୍ଚ କରିବେ, ଏ ପ୍ରଡ଼କ୍ଟ ବିଷୟରେ ଜାଣିବେ, ତାପରେ ଆପଣମାନେ ଅର୍ଡ଼ର କରିପାରିବେ। ଆଉ ହଁ, ସବୁ ଅନଲାଇନ୍ ଷ୍ଟୋରରେ ମିଳିଯାଉଛି, ଆପଣମାନେ ଡାଇରେକ୍ଟ ଘର ପାଖରେ ରହିକି ବି ଏ ଜିନିଷ ଅର୍ଡ଼ର କରିପାରିବେ। ଆଉ ହଁ, ଯଦି ସେଠୁ ବି ନ ଆଣୁଛନ୍ତି, ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍କୁ ଯାଇକି କ୍ଲିକ୍ କରିକି ଆପଣ ଅର୍ଡ଼ର ବି କରିପାରିବେ।
ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଯାଇଛି ଜିମ୍ରେ। ଆଉ after a long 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 time, କେତେ ବର୍ଷ ହେଲା ରେ ଛୋଟୁ? ବ୍ୟାକ୍ ସାଇଡ଼୍ ଉଠି ଆସି କେତେ ଦିନ ହେଇଗଲାଣି, କେତେ ବର୍ଷ ହେଲାଣି ଜିମ୍ ହେଇନି, ଆଉ ମୁଁ ଆଜି ଆସିଛି ଜିମ୍।
ମୁଁ ଖାଲି ଆସିଛି ଦେଖିବା ପାଇଁ। ଭାଇ ଜିମ୍ କରିବେ, ମୁଁ ଟିକେ ଦେଖିବି ଆଉ।
ଇଏ ଆଗରୁ ଅଲରେଡ଼ି ଆସିକି ଷ୍ଟାର୍ଟ କରିଦେଇଛି। ହେଲା, ତୋର ମଥା ମରିଗଲାଣି। ହଁ, ମୁଁ ଫାଷ୍ଟ ସାଇକ୍ଲିଂ କରୁଛି, ତାପରେ ଏଠୁ ଯିବା ସେଠି ଡିପ୍ ସିପ୍ସ ଟିକେ ମାରିବା, ଚିନଅପ୍ ଟିକେ ମାରିବା, ତାପରେ ଘରକୁ ଯିବା।
ଆସିଛ କି?
ସୋ ଗାଇଜ୍, ଫାଇନାଲି ଜିମ୍ରେ ଏଣ୍ଟ୍ରି ହେଇଗଲା। ଇଏ ହେଉଛି ଆମ ଜିମ୍। ମାନେ ମୋର ବାଇକ୍ ଆକ୍ସିଡେଣ୍ଟ ହେଇଥିଲା 2016ରେ।
ତାପରେ ଜିମ୍ ଛାଡ଼ି ଦେଇଥିଲି। ତାପରେ ଏଇ ଜାଗାକୁ ମୁଁ ଆସିଛି କିଛି ଦିନ, ଏଇଠି କରିଛି 6 ମାସ ଖଣ୍ଡେ, 6 ମାସ ବର୍ଷେ। ତାପରେ ପୁଣି ଛାଡ଼ିଦେଲି। ଏମିତି ବହୁତ ଛାଡ଼ି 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 ଏବେ ଆଉ ଜିମ୍ ନାହିଁ। ତ ଆଜି ହେଉଛି ମୋର ପ୍ରଥମ ଦିନ ଜିମ୍ରେ। ତ ଚାଲନ୍ତୁ, କିଛି ହାଲକା ଫୁଲକା ଏକ୍ସରସାଇଜ କରିବା, ଘରକୁ ଯିବା। ବଥା ମରିବା ପର୍ଯ୍ୟନ୍ତ ହାଲକା ହାଲକା ହେଇକି ମାରିବା। ଆଉ ଛୋଟୁ ଭାଇକି ପ୍ରବଳ ଖଟେଇବା, କାହିଁକିନା ସିଏ ଅଲରେଡ଼ି 7 ଦିନ ହେଲା ଆସି ମାରିଲାଣି।
କିଛି ଅସୁବିଧା ନାହିଁ।
ଓକେ, ସୋ ଷ୍ଟେ ଟ୍ୟୁନ୍, ଦେଖନ୍ତୁ ଆମେ କେମିତି ଜିମ୍ କରୁଛୁ। ବର୍ତ୍ତମାନ ଜିମ୍ ସାରିକି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ କିଏ ଆସିଛି ଘରକୁ। କିଏ ଆଇଛି କି?
ଟାଟା କରିଦେ।
ପିକୁ, ପିକୁ ଆସିଛି। ପିକୁ, ପିକୁ ନା, ଏ ପିକୁ ନା, କୁକୁ କୁଆ ଯାଇଥିଲ କି ବେଟା? ଏ ବେଟା, ବେଟା, ଦେଖ କ'ଣ ସବୁ ଆଣି। ଏଇଟା କ'ଣ? ଶୁଖିଲା ବାଦାମ। ଏଇଟା କୋଉଠୁ ଆସିଛି? ହଁ, ଭେଙ୍ଗି ଶାଶୁଘର। ହାଏ ବେଟା, ପିକୁ, ପିକୁ, ଏଇ ଏଇ ହିରୋଇନ। ଏ ମା, ଏ ମା, ଏ ମା, ଏ ମା, ଏ। ଆଚ୍ଛା ଆଚ୍ଛା, ଏଇଠି ଆଚ୍ଛା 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 ଆଚ୍ଛା। ତିନି ଜଣ ଡାକିଲେ, କିନ୍ତୁ ସେ ବାପାଙ୍କ ପାଖକୁ ପଳେଇଲେ। ବାପା, ହେଇ ହେଇ ହେଇ, ତାକୁ କଥା କହିବାକୁ ଦିଅ। ମା, କୁଆଡ଼େ ଯାଇଥିଲ କି? ପିକୁନ, କୋଉଠି ଯାଇଥିଲ କି? ଘରକୁ ଯାଇଥିଲ କି? ହଁ, କୁଆଡ଼େ ଯାଇଥିଲ କୁହ ଟିକେ। କୋଉଠୁ ଆସିଲ, କୁଆଡ଼େ ଯାଇଥିଲ ଟିକେ କୁହ। ଆଚ୍ଛା, ନା ନା, ମୋ ପାଖକୁ ଆସିବନି। ଆସ, ଆସୁନା। ନା, ଆସିବନି। ଆସ ଆସ। ଏଇ, ଆଚ୍ଛା ଆଚ୍ଛା ଆଚ୍ଛା। ଏ ବୋଉ ପାଖକୁ ପଳେଇଲା। ମୋ ପାଖକୁ କେହି ଆସୁନାହାନ୍ତି ରେ। ପୁଣି ବୋଉ ପାଖକୁ ପଳେଇଲା, ମୋ ପାଖକୁ ନା। ଆସ ଆସ। ନା ନା।
ମତେ କାଇଁ ମାରୁଛୁ କି? ବାବା କତିକି ଯା।
ହଁ ଯେ।
କଣ ହେଲା, କଣ ହେଲା, କଣ ହେଲା? ମତେ ବାଡ଼ିଲା, ମତେ ବାଡ଼ଉଛି।
ନିଏ ତାକୁ।
ଓଇ।
ଏଠି କଣ ଗୋଟେ ଚାଲିଛି?
ଟିକେ ଡାକିଦେ, ଡାକିଦେ ତାକୁ।
ଆଳୁ ଭଜା।
ବୁଲୁରି।
ଜବରଦସ୍ତ। ଏ ବାପା ଡାକୁଛନ୍ତି ପଛଆଡ଼େ।
ସେ ବସିଛି, I ପଳେଇ, I ପଳେଇ।
ସେ ବାପା ପାଖକୁ ଖାଲି ଖାଲି ଘୋଷାରି ହଉଛି।
କି କହୁଛି କି କି?
ସେ ବୋଉ ପାଖରେ ରହୁନି। ଆଜି ଆପଣଙ୍କୁ ଗୋଟେ ମୋବାଇଲ ଦେଖେଇବାକୁ ଯାଉଛି, ଯେଉଁଟାକି ମୁଁ କିଣିଛି। ଏଟା ଦେଖନ୍ତୁ କ'ଣ ମୋବାଇଲଟା, ମୋର ନୂଆ ମୋବାଇଲ। ଏ ନ୍ୟୁ ମୋବାଇଲ ଆସିଗଲା। ମୋବାଇଲଟା ଆକ୍ଚୁଆଲି ଗୋଟେ ଆସିଛି ଆମ ଘରକୁ। ମୋ ମୋବାଇଲଟା ଆପଣଙ୍କୁ ଦେଖାଉଛି କ'ଣ। ଭିଡ଼ିଓ କରୁ କରୁ ବୋଉ ଆଣିଦେଲାଣି ମିଠା। ଆଉ କ'ଣ ଦଉନୁ? ଆଉ ଦଉନୁ?
ଏଟା ଅଛି, ଖାଇବ।
ଓହୋ ହଉ। ବର୍ତ୍ତମାନ ଏ ଛୋଟ ଭାଇ ପାଇଁ ଆସିଛି ନୂଆ ମୋବାଇଲ। କ'ଣ ବ୍ୟାକ୍ ସାଇଡ଼ଟା ଦେଖା। ଲୁଚିଗଲା ବା ଜିନିଷଟା।
ଆଇଫୋନ୍ 13, ଯେଉଁଟାକି ଯାହାର ଦାମ ହେଉଛି 80,000 ଟଙ୍କା।
ହଁ। ଆରେ, ମୋ ଘରେ ବହୁତ ସାରା ଆଇଫୋନ, ଦରକାର କି? ଟିକେ ଆଙ୍ଗୁଳି ପାଖକୁ ଅନେଇଥିବ ହେଲା।
ହଁ, ଦେଖିଆ, ଦେଖାବେ ଟିକେ, ଦେଖା ଦେଖା, ଫୋନଟା ଦେଖା, ଷ୍ଟାଇଲ ମାରନା।
ଆଚ୍ଛା।
ଆଚ୍ଛା, ଦେଖନ୍ତୁ, ଆଉ ଛୋଟୁ ଭାଇର ନ୍ୟୁ ଆଇଫୋନ୍, ଆଇଫୋନ୍ 13, 80,000 ଟଙ୍କା ଦେଇ ଆଣିଛି।
ଦରକାର କି iPhone?
ଆଉ ଗିଫ୍ଟ କରିଛନ୍ତି ଆମର ପିକୁ ବେଟା, ଯିଏକି ଖାଲି କେ କେ ହଉଛନ୍ତି। ଏ ଦେଖନ୍ତୁ କ'ଣ ହଉଛି।
ତା ପାଖକୁ କ୍ୟାମେରା ପଳେଇଲା ବେଳକୁ ଚୁପ୍ ହେଇଯାଉଛି।
ସେ ଆଇଫୋନର ଖୋଳ ଧରିଛି, ଗଳି ପକେଇଲା। ପୁରା ନିରାଟ ମିଛ କଥା। ଏଇଟା ଆଉ ଜଣଙ୍କ ଫୋନ। ଆମ ଘରେ ଆଉ ଜଣେ ସଦସ୍ୟ, ମୋ ସାଙ୍ଗ ସଚିନର ଫୋନ। ସିଏ ମାନେ ହାଇଫାଇ ଲୋକ, ଆଉ ସେମାନେ ଧରିବେ। ଆଉ ଷ୍ଟାର୍ଟ ହେଇଗଲା ରାତିର ଖାଇବା। ଇଏ ହେଉଛି ରୁଟି, ଏପଟେ ଆଳୁ ଭଜା, ଏପଟେ ତରକାରୀ, ମଟନ ଆଳୁ ଝୋଳ।
ନିଜ ପ୍ରଡକ୍ଟସ୍ ୟୁଜ୍ କରୁନି ମୁଁ, ବସ୍ ତିନିଟା ପ୍ରଡକ୍ଟସ୍ ୟୁଜ୍।
को है तू हाय टका टका है हूँ मैं। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 10:30। ଆମର ଖିଆପିଆ ସରିଲା ଆଉ ଏମାନେ ଘରକୁ ବାହାରିଲେ। ଭଉଣୀ, ଭିଣେଇ, ଆମର ଭାଣିଜୀ। ଆସ। ଆଚ୍ଛା, ଏଇ ପଳେଇ ଆସିଲା। ଗଲା ବେଳକୁ ଟିକେ ପ୍ୟାରରେ ପଳେଇବ ତ। ଟିକେ ଟାଟା କରିଦିଅ ଏଇଠି। ଟାଟା, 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 ଟାଟା କରିଦିଅ। ଟାଟା, ଟାଟା, ଟାଟା।
ଟାଟା।
ଘରକୁ ଏଠି ଆସିଲେ ତାର ଜମା ରିଟର୍ନ ଯିବାକୁ ଜମା ଭଲ ଲାଗେନି। ଚାଲ। ବେଡ଼ିଂ ବସ୍ତ୍ର ଧରିକି ଆସିଥିଲେ, ଗୋଟେ ଜାଗାକୁ କୁଆଡ଼େ ଯାଇଥିଲେ, ରିଟର୍ନ କଲା ବେଳକୁ ଭାବିଲେ ଟିକେ ଘର ହେଇକି ପଶିକି ପଳେଇବା, ସେଥିଲାଗି ପଳେଇ ଆସିଥିଲେ। ଆଉ ହଁ, ଡ୍ରାଇଭର ବି ଏଠି ହାଇ କରିଦେଲେଣି। ପିକୁ ଏଠି ତାର କ'ଣ ତା ବାପା ବନଉଛି, ତ ଜମା ଇଚ୍ଛା ନାହିଁ ଯିବାକୁ। ଏ ବାବା, ବାବାକୁ ଟାଟା କରିଦିଅ, ଟାଟା କରିଦିଅ ବାବାଙ୍କୁ। ମାନେ କ'ଣ ସେପଟୁ ଚାଲ, ତ ମା ବସିବ। ଚଲ। ପାନି ବର୍ଷୁଥିଲା ରିମ୍ ଝିମ୍ ପାନି ବର୍ଷୁ।
ମାମା ଯିବ ନା ଆଗ?
ତ ଟାଟା କରିଦିଅ, ସେ ତାଙ୍କର ଯାଆନ୍ତୁ। ଟାଟା, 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 ଟାଟା କରିଦିଅ, ଯିବା। ଏ ବୋଉ, ରଖିଦେନି ତାକୁ, ନେ ଯା, ବୋଉ ପାଖକୁ ଯା, ବୋଉ ପାଖକୁ ଯା। ଏଇ ବୋଉ, ବୋଉ।
ଟିକେ ନବ ରହିବୁ।
ଏଠି ରହିଯିବୁ ନା ଯିବୁ ନା ରହିବୁ ମା? ଏ ମା ନାଚିଲା, ଗୀତ ବାଜୁଛି ଶୁଣିକି। ଏ।
ମାମା, ବାଏ ବାଏ କରିଦିଅ, ପଳେଇବା।
ଟାଟା କରିଦେଲା। ଏ ସିଏ ଟାଟା କରିସାରିଲାଣି ତମକୁ। ଯା ତମେ ଏଠୁ। ଆଉ ଟିକେ ଟାଟା କରିଦିଅ, ଟାଟା କରିଦିଅ। ହଁ, ଟାଟା, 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 ଟାଟା କରିଦିଅ, ଟାଟା। ହଁ, ତାକୁ ଟାଟା କରିଦଉଛନ୍ତି ସେ ତାର। ହଉ, ତୁ ଯା, ତୁ ଯା, ତୁ ଯା, ସଇଲା। ଟାଟା କରିଦିଅ ଆଉ ଥରେ, ଆଉ ଥରେ ଟାଟା କରିଦିଅ, ରହିଯିବ ଏଠି ତମେ। ଟାଟା କରିଦିଅ, ରଖିଦେବି। ଆଉ ଯା ତମେ ଯା, ଷ୍ଟାର୍ଟ କରିକି ଯା, ଯା। ଆଚ୍ଛା, ପଳେଇ ଆସ, ପଳେଇଆ, ଘରୁ ପଳେଇଆ, ଘରୁ ପଳେଇଆ, ଚାଲ ଘରୁ ପଳେଇଆ। ହଁ, ସେଠିକି ଯିବୁ କି?
ଆସ।
ଦେଖିଆ, ଦେଖିଆ। ଗଲା ଗଲା।
ବାଏ ବାଏ କରିଦିଅନି ମାମୁକୁ।
ଧନଙ୍କାର।
ବାଏ ବାଏ କରିଦିଅ।
ଗୁଡ୍ ନାଇଟ୍ ବେଟା। ତାର ଇଚ୍ଛା ନାହିଁ ଯିବାରେ, ଛାଡ଼ିଦିଅ, ଯାଅ। ଗୁଡ୍ ନାଇଟ୍ ଧନଙ୍କାର। ନା, ହାତ ବଢ଼ା ନା। ଏ ବୋଉ ଆହୁରି ହାତ ବଢ଼ଉଛି, କାନ୍ଦୁଛି। ଓ ଯା ଯା, ପୁଣି ଆସିବ।
ବାଏ ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ।
ଟାଟା, ଟାଟା, ଟାଟା କରିଦେଲା, ଚାଲ।
କ୍ଷୀର ଦେ ପାଟି।